ଗୋଟିଏ ପଟେ ବିଜେଡି ବିଜେପି ମେଣ୍ଟର ଚର୍ଚ୍ଚା, ଉଭୟ ବିଜେଡି ବିଜେପିର ଫୋକସରେ ଦୁଇ ଏମ୍ପି ସିଟ୍। ବିଜେଡି ବିଜେପି ଟଣାଓଟରା ହେଲେ ଛିଡ଼ୁନି ଅଙ୍କ। ଆଉ ଏହି ଦୁଇ ସିଟ୍ ହାତେଇବା ପାଇଁ ପଦ୍ମ ଏବଂ ଶଙ୍ଖ କ୍ୟାମ୍ପରେ ସର୍ବଦା ପ୍ରସ୍ତୁତ। ହଁ ଆଜ୍ଞା, ଗୋଟିଏ ପଟେ ବିଜେଡି ବିଜେପି ମେଣ୍ଟର ଚର୍ଚ୍ଚା, ଅନ୍ୟପଟେ ପୁରୀ ଏବଂ ଭୁବନେଶ୍ୱର ଲୋକସଭା କ୍ଷେତ୍ରକୁ ନେଇ ଚାଲିଛି ଦ୍ୱନ୍ଦ୍ୱ। ଏବେ ପୁରୀ ଏମ୍ପି ସିଟ୍ ବିଜେଡି ହାତରେ ଥିବାବେଳେ ଭୁବନେଶ୍ୱର ରହିଛି ବିଜେପିର ହାତରେ। ହେଲେ କୁହାଯାଉଛି, ଏହି ଦୁଇଟି ସିଟ୍ କିଏ କାହାକୁ ଛାଡ଼ିବାକୁ ନାରାଜ। ଏହାରି ଭିତରେ ଦୁଇ ଲୋକସଭା ସିଟ୍କୁ ନେଇ ଉଭୟ ଦଳ କରିଲେଣି ରଣନୀତି। ପୁରୀ ଏବଂ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଉଭୟ ବିଜେଡି ଏବଂ ବିଜେପିର ଫୋକସରେ ଦୁଇ ଏମ୍ପି ସିଟ୍। ଆଉ ଏହି ଦୁଇ ସିଟ୍ ହାତେଇବା ପାଇଁ ପଦ୍ମ ଏବଂ ଶଙ୍ଖ କ୍ୟାମ୍ପ ସର୍ବଦା ପ୍ରସ୍ତୁତ। ମେଣ୍ଟ ଚର୍ଚ୍ଚା ଭିତରେ ଏହା ମଧ୍ୟ ସୂଚନା ମିଳୁଛି ଯେ ପୁରୀ ଏବଂ ଭୁବନେଶ୍ୱର ସିଟ୍କୁ ନେଇ ଅଙ୍କ ଛିଣ୍ଡୁନି। ବିଧାନସଭା ହେଉ କି ଲୋକସଭା, ପୁରୀ ହେଉଛି ବିଜେଡ଼ିର ଗଡ଼। ଗତ 2019ରେ ବିଜେଡ଼ି ଲୋକସଭା ସିଟ୍ ହାତେଇଥିଲା ଏବଂ ଲୋକସଭା ଅଧୀନରେ 5 ଏମ୍ଏଲ୍ ସିଟ୍ ମଧ୍ୟ ଜିତିଥିଲା। ସେପଟେ ଶ୍ରୀମନ୍ଦିର ଐତିହ୍ୟ କରିଡର ସହ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ମାଧ୍ୟମରେ ଲୋକଙ୍କ ମନ ଜିଣିବାକୁ ଚେଷ୍ଟା କରିଛି ବିଜେଡ଼ି। ପୁରୀ ନେତାଙ୍କ ସହ ନବୀନ ପଟ୍ଟନାୟକ ମାରାଥନ ବୈଠକ ବି କରିଛନ୍ତି। ଅନ୍ୟପଟେ 2019 ବିଜେପିର ସମ୍ବିତ ପାତ୍ର କମ୍ ଭୋଟ ବ୍ୟବଧାନରେ ବିଜେଡ଼ିର ପିନାକୀ ମିଶ୍ରଙ୍କଠାରୁ ହାରିଥିଲେ। ଏପରିକି ପୁରୀ ଏବଂ ବ୍ରହ୍ମଗିରି ଏମ୍ଏଲ୍ ସିଟ୍ ଜିତିଥିଲା ବିଜେପି। ତେଣୁ ପୁରୀକୁ ନେଇ ଉତ୍ସାହିତ ରହିଛି ବିଜେପି। ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଆଉ ଏକ ହାଇଭୋଲ୍ଟେଜ୍ ସିଟ୍। 2019ର ଭୁବନେଶ୍ୱର ଲୋକସଭା ଅଧୀନସ୍ଥ ସାତଟି ବିଧାନସଭା ଆସନରୁ ଛଅଟି ଜିତିଥିଲା ବିଜେଡି। ହେଲେ ଏମ୍ପି ସିଟ୍ରେ ବିଜେପିର ଅପରାଜିତା ଷଡ଼ଙ୍ଗୀ ବିଜେଡ଼ିର ଅରୁପ ପଟ୍ଟନାୟକଙ୍କୁ ହରାଇଥିଲେ। ତେବେ ଗତଥର ହାରିଥିଲେ ବି ଏଥର କୌଣସି ପରିସ୍ଥିତିରେ ଭୁବନେଶ୍ୱର ସିଟ୍କୁ ବିଜେଡି ହାତଛଡ଼ା କରିବାକୁ ଚାହିଁବ ନାହିଁ। ଆଉ ବିଜେପି ମଧ୍ୟ ସିଟ୍ ବଜାୟ ରଖିବାକୁ ବଳ ଲଗାଇଦେବ। ବିଜେପି ପୁଣି ଥରେ ଅପରାଜିତାଙ୍କୁ ରିପିଟ୍ କରିପାରେ। ଅନ୍ୟପଟେ ବିଜେଡ଼ିର ଶ୍ରୀମୟୀ ମିଶ୍ରଙ୍କ ପ୍ରାର୍ଥିତ୍ୱକୁ ନେଇ ଜୋରସୋରରେ ଚର୍ଚ୍ଚା ଲାଗି ରହିଛି। ସମୀକ୍ଷକମାନେ କହିଛନ୍ତି, ପୁରୀ ସବୁ ସମୟରେ ବିଜେଡ଼ିର ଗଡ଼। ଭୁବନେଶ୍ୱର ଏମ୍ପି ସିଟ୍ ବିଜେପି ଜିତିଥିଲେ ବି ବିଜେଡ଼ିର ସଂଗଠନ ଭଲ ରହିଛି। ତେଣୁ ବିଜେଡ଼ି କୌଣସି ପରିସ୍ଥିତିରେ ପୁରୀ ଲୋକସଭାକୁ ସିଟ୍କୁ ହାତଛଡ଼ା କରିବାକୁ ଚାହିଁବ ନାହିଁ। ସେହିପରି ଭୁବନେଶ୍ୱର ମଧ୍ୟ ବିଜେଡ଼ି ପାଇଁ ସମ୍ମାନର ପ୍ରଶ୍ନ। ଗୋଟେ ପଟେ ବିଜେଡ଼ି ବିଜେପି ମେଣ୍ଟର ଚର୍ଚ୍ଚା, ଏହାରି ଭିତରେ ପୁରୀ ଏବଂ ଭୁବନେଶ୍ୱର ଲୋକସଭା ସିଟ୍କୁ ନେଇ ଉଭୟ ଦଳ କରିଲେଣି ରଣନୀତି। ରିପୋର୍ଟ, ତଦନ୍ତ ନ୍ୟୁଜ୍।